ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 13 ଅଗଷ୍ଟର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ଅନ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହା ଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ଭବ୍ୟ ହେବ ମହୋଦଧି ଆରତୀ, ଆଧ୍ୟାତ୍ମିକ ହେବ ବେଳାଭୂମି, ବିକଶିତ ହେବ ଗୋବର୍ଦ୍ଧନ ପୀଠ। ପୁରୀ ଗୋବର୍ଦ୍ଧନ ପୀଠର ସର୍ବାଙ୍ଗୀନ ବିକାଶ, ସୁରକ୍ଷା ଏବଂ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୁଧବାର ଲୋକସେବା ଭବନଠାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆତ୍ମଜୀବନୀ ଉନ୍ମୋଚିତ। ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଭାରତର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆତ୍ମଜୀବନୀ "Triumph of the India Republic: My Life, My ଷ୍ଟ୍ରଗଲକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି ଆମକୁ ଶ୍ରୀ ରାମନାଥ କୋବିନ୍ଦଙ୍କ ଆତ୍ମଜୀବନୀ ଉନ୍ମୋଚନ କରିବାର ସୁଯୋଗ ମିଳିଛି ଏବଂ ମୁଁ ଏହି କାର୍ଯ୍ୟକ୍ରମର ଏକ ଅଂଶବିଶେଷ ହୋଇପାରିଥିବାରୁ ଅତ୍ୟନ୍ତ ଖୁସି ଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିମାନ ବନ୍ଦରରେ ଯାତ୍ରୀଙ୍କ ହ୍ୟାଣ୍ଡ ବ୍ୟାଗରୁ ମିଳିଲା ମାଙ୍କଡ ଖପୁରୀ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଜଣେ ଯାତ୍ରୀଙ୍କ ହ୍ୟାଣ୍ଡ ବ୍ୟାଗରୁ ଖପୁରୀ ମିଳିଛି। ତେବେ ଯାତ୍ରୀ ଜଣକ ଦାବି କରିଛନ୍ତି ଯେ ଏହା ଏକ ମାଙ୍କୁଡ଼ିର ଖପୁରୀ। ଯାତ୍ରୀ ଜଣକ ଦିଲ୍ଲୀରୁ ହାଇଦ୍ରାବାଦକୁ ଏକ ବିମାନରେ ଉଡ଼ାଣ କରିଥିବା ଜଣାପଡ଼େ। ତେବେ ଉଡ଼ାଣ ପୂର୍ବରୁ ସିକ୍ୟୁରିଟି ଚେକ୍ ସମୟରେ ସିଆଇଏସ୍ଏଫ୍ ସଦସ୍ୟମାନେ ତାଙ୍କ ବ୍ୟାଗରେ ଏକ ସନ୍ଦେହଜନକ ଜିନିଷ ଚିହ୍ନଟ କରିଥିଲେ। ଏହାପରେ ବ୍ୟାଗକୁ ଭଲ ଭାବେ ଯାଞ୍ଚ କରାଯାଇଥିଲା। ସିକ୍ୟୁରିଟି ସ୍କ୍ରିନିଂ ସମୟରେ ଅଧିକାରୀମାନେ ତାଙ୍କ ହ୍ୟାଣ୍ଡ ବ୍ୟାଗରୁ ଖପୁରୀ ପାଇଥିଲେ। ନେଇ ପଚରା ଉଚରା କରିବାରୁ ଯାତ୍ରୀ ଜଣକ କହିଥିଲେ ଯେ ଏହି ଖପୁରୀଟି ଏକ ମାଙ୍କଡର। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ଛଅଟି ବିଭାଗର 10ଟି ପ୍ରସ୍ତାବ ଗୃହୀତ। ରାଜ୍ୟ କ୍ୟାବିନେଟରେ ଛଅଟି ବିଭାଗର ଆଜି 10ଟି ପ୍ରସ୍ତାବ ଗୃହୀତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଆୟୋଜିତ କ୍ୟାବିନେଟ ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ଉର୍ଦ୍ଦୁ କବି ସମ୍ମିଳନୀ ଆୟୋଜିତ। 80ତମ ସ୍ୱାଧୀନତା ଦିବସ ପାଳନ ପରିପ୍ରେକ୍ଷୀରେ ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ପକ୍ଷରୁ ଆଜି ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ଉର୍ଦ୍ଦୁ କବି ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଆଜି ରାଜ୍ୟସ୍ତରୀୟ ଉର୍ଦ୍ଦୁ କବି ସମ୍ମିଳନୀରେ ପ୍ରାୟ 46 ଜଣ କବି ଉର୍ଦ୍ଦୁ କବିତା ପାଠ କରିଥିଲେ। ଏଥିରେ ବିଶେଷ ଭାବରେ ଦେଶାତ୍ମକ ବୋଧକ କବିତା ପାଠ କରାଯାଇଥିଲା। ପରବର୍ତ୍ତୀ ଖବର, ଇମ୍ରାନ ଖାନ ଜୀବିତ ଅଛନ୍ତି, ମୃତ୍ୟୁ ଗୁଜବକୁ ଖଣ୍ଡନ। ପାକିସ୍ତାନର ଜେଲରେ ବନ୍ଦୀ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହେରିକି ଇନସାଫ ମୁଖ୍ୟ ଇମ୍ରାନ ଖାନଙ୍କ ମୃତ୍ୟୁ ଘଟିଥିବା ନେଇ ବ୍ୟାପକ ଗୁଜବ ସୃଷ୍ଟି ହୋଇଛି। ଏହି ଚାଞ୍ଚଲ୍ୟକର ଦାବି ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିବା ପରେ ପାକିସ୍ତାନ ସେନା ପକ୍ଷରୁ ଏକ ବିବୃତ୍ତି ଜାରି କରି ଏହାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଆରବିଆଇ ସେକ୍ସନ କଣ୍ଟ୍ରୋଲର ପଦବୀ ପାଇଁ ନିଯୁକ୍ତି ଘୋଷଣା। ସ୍ନାତକ ପାସ କରିଥିବା ଯୁବପିଢ଼ିଙ୍କ ପାଇଁ ରେଳବାଇରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ ରହିଛି। ଆରବିଆଇର ସେକ୍ସନ କଣ୍ଟ୍ରୋଲର ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଆବେଦନର ଶେଷ ତାରିଖ ଅଗଷ୍ଟ 14 ତାରିଖ ରହିଛି। ଯଦି ଆପଣ କୌଣସି କାରଣରୁ ଫର୍ମ ପୂରଣ କରିବାରୁ ବଞ୍ଚିତ ହୋଇଛନ୍ତି, ତେବେ ତୁରନ୍ତ ସରକାରୀ ୱେବସାଇଟରେ ଆବେଦନ ପ୍ରକ୍ରିୟା ପୂରଣ କରିପାରିବେ। ନିର୍ଦ୍ଧାରିତ ତାରିଖ ପରେ ଆବେଦନ ୱିଣ୍ଡୋ ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ରୋବୋଟିକ୍ସ ଓ ଜାପାନ ସେଣ୍ଟର ଅଫ ଏକ୍ସିଲେନ୍ସ ଉଦ୍ଘାଟିତ। ଭୁବନେଶ୍ୱର ସ୍ଥିତ ନିକ୍ସାଲ ଏଣ୍ଟରପ୍ରାଇଜ ସର୍ଭିସେସ୍ କ୍ୟାମ୍ପସରେ Japanese Sharp software global capitalist centre ସହିତ ଏଆଇ ରୋବୋଟିକ୍ସ ଓ ଜାପାନ ସେଣ୍ଟର ଅଫ ଏକ୍ସିଲେନ୍ସ ଉଦ୍ଘାଟିତ ହୋଇଛି।
କୃତ୍ରିମ ବୁଦ୍ଧିମତ୍ତା, ରୋବୋଟିକ୍ସ, ସେମିକଣ୍ଡକ୍ଟର ଏବଂ ଆଧୁନିକ ଡିଜିଟାଲ ପ୍ରାତିଷ୍ଠାନିକ ଢାଞ୍ଚା ଭଳି ଭବିଷ୍ୟତମୁଖୀ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ଗନ୍ତବ୍ୟସ୍ଥଳ ଭାବେ ଆଗେଇ ଚାଲିଛି ବୋଲି ସ୍ୱାସ୍ଥ୍ୟ, ସଂସଦୀୟ ବ୍ୟାପାର ଓ ସୂଚନା ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ କହିଛନ୍ତି। ପରବର୍ତ୍ତୀ ଖବର, ସମାଜସେବୀଙ୍କ ନିଆରା ପ୍ରତିବାଦ। ବାଲେଶ୍ୱର ଜିଲ୍ଲା ସୋରବାବୁଡ଼ି ରାସ୍ତାର ଅବସ୍ଥା ମାତ୍ର କିଛି ଦିନ ପରେ ପୁଣି ବଦଳି ଯାଇଛି। ବହୁବାର ଅଭିଯୋଗ ପରେ ଗତ ବର୍ଷ ରାସ୍ତା କାମ ଶେଷ ହୋଇଥିଲା। ମାତ୍ର କିଛି ଦିନର ବ୍ୟବଧାନ ପରେ ଶହ ଶହ ବେଆଇନ ପଥର ଗାଡ଼ି ଓ ଭାରୀ ଯାନ ଚଳାଚଳ ପାଇଁ ପୁଣି ଥରେ ଏହି ରାସ୍ତାର ଅବସ୍ଥା ବେହାଲ ହୋଇଛି। ରାତିରେ ଯିବା ତ ଦୂରର କଥା, ସ୍ପଷ୍ଟ ଦିବାଲୋକରେ ଯାତାୟାତ ସମ୍ଭବ ହେଉନାହିଁ। ଏନେଇ ବାରମ୍ବାର ଅଭିଯୋଗ ପରେ ବିଭାଗୀୟ ଅଧିକାରୀ ବର୍ଷାକୁ ଦୋଷ ଦେଇ ଖସି ଯାଉଛନ୍ତି। ମାତ୍ର ଲୋକ ନାହିଁ ନଥିବା ଅସୁବିଧାରୁ ସମ୍ମୁଖୀନ ହେଉଛନ୍ତି। ଏହାକୁ ପ୍ରତିବାଦ କରି ସମାଜସେବୀ କାର୍ତ୍ତିକ ସାମଲ ଆଜି ମଧ୍ୟାହ୍ନରେ ସର୍ବସମ୍ମୁଖରେ ରାସ୍ତା ଉପରେ ଧାନ ରୋଇ ପୋତିଥିଲେ। ପରବର୍ତ୍ତୀ ଖବର, ଟିସିଏସ୍ ବିକାଶ କରିବା ଓସ୍ୱାସ 3.0, ସେମିକଣ୍ଡକ୍ଟର ନୀତିରେ ସଂଶୋଧନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆନୁଷ୍ଠିକ କ୍ୟାବିନେଟ କମିଟି ବୈଠକରେ ଓସ୍ୱାସ 3.0 ବିକାଶ କରିବା ସଂକ୍ରାନ୍ତ ପ୍ରସ୍ତାବକୁ ମଞ୍ଜୁରୀ କରାଯାଇଛି। ଏହାକୁ ବିକାଶ କରିବା ପାଇଁ ଟିସିଏସ୍କୁ 1 କୋଟି 22 ଲକ୍ଷ ଟଙ୍କାର ବରାଦ ଦିଆଯାଇଛି। କମ୍ପାନୀ ଏହାର କାର୍ଯ୍ୟ ସମନ୍ୱୟ ସହ 5 ବର୍ଷର ସହାୟତା ମଧ୍ୟ ପ୍ରଦାନ କରିବ। ରାଜ୍ୟର ସମସ୍ତ ପ୍ରମୁଖ କାର୍ଯ୍ୟାଳୟକୁ କାଗଜ ବିହୀନ କରିବା ପାଇଁ 2025ରୁ 26 ମସିହାରେ ଓସ୍ୱାସ 2.0 କାର୍ଯ୍ୟକାରୀ କରାଯାଇଥିଲା। ବିଗତ ବର୍ଷରେ କାର୍ଯ୍ୟାଳୟ ସଂଖ୍ୟା 638% ଓ ବ୍ୟବହାରୀଙ୍କ ସଂଖ୍ୟା 247% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଡକାୟତ ମାମଲା, ଛଅ ଡକାୟତଙ୍କୁ ଝାଡ଼ଖଣ୍ଡରୁ ଗିରଫ କଲା ଭଦ୍ରକ ପୁଲିସ। ଅପରାଧ ନିୟନ୍ତ୍ରଣରେ ଭଦ୍ରକ ଜିଲ୍ଲା ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଜିଲ୍ଲାରେ ଗତ ମଇ ମାସ ଠାରୁ ଏଯାବତ ଘଟିଥିବା ଛଅଟି ଡକାୟତି ମାମଲାରେ ଛଅ ଜଣ ଡକାୟତଙ୍କୁ ଝାଡ଼ଖଣ୍ଡରୁ ଗିରଫ କରି ଓଡ଼ିଶା ଅଣାଯାଇଛି। ଆଜି ଏହି ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ସୀମା ପୁନର୍ନିର୍ଦ୍ଧାରଣ ଓ ମହିଳା ସଂରକ୍ଷଣ ପ୍ରସଙ୍ଗ ଚଳିତ ଅଧିବେଶନରେ ବିଲ୍ ଆସିବା ନେଇ ଅନିଶ୍ଚିତତା। ଲୋକସଭା ଆସନର ପୁନର୍ବିନ୍ୟାସ ବା ସୀମା ପୁନଃ ନିର୍ଦ୍ଧାରଣ ଏବଂ ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗୁ କରିବା ସମ୍ପର୍କିତ ବିଲ୍କୁ ନେଇ କେନ୍ଦ୍ର ସରକାର ଏବେ ପଛକୁ ହଟିଥିବା ଜଣାପଡ଼ିଛି। ଚଳିତ ମୌସୁମୀ ଅଧିବେଶନରେ ଏହି ବିଲ୍ଗୁଡ଼ିକ ଆଗକୁ ନେବା ପାଇଁ ସରକାରଙ୍କ ପକ୍ଷରୁ ଆଉ ତତ୍ପରତା ଦେଖାଯାଉ ନାହିଁ। ସଂସଦରେ ଜାରି ରହିଥିବା ଗତିରୋଧ ଏବଂ ବିରୋଧୀ ଦଳଗୁଡ଼ିକ ସହମତ ନ ନେବା ସହ ଏହାର ପ୍ରମୁଖ କାରଣ ବୋଲି ଜଣାପଡ଼ିଛି।